ହଉଥାଏ ନରମରେ, ବାଜି ଯାଉଥାଏ ମରମରେ। କଥା ହଉଥାଏ ନରମରେ, ବାଜି ଯାଉଥାଏ ମରମରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ପ୍ରିୟ କାର୍ଯ୍ୟକ୍ରମ ତଥା ଆପଣଙ୍କର ଆତିଥ୍ୟ ପାଇଥିବା ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିଦେଉଥାଏ ନରମରେ ଆଉ ବାଜି ଯାଉଥାଏ ମରମରେ। ମୁଁ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ ଆପଣମାନଙ୍କ ପାଖରେ ଆଜ୍ଞା ପୁରା ଆଖି ମାଡ଼ି ମାଡ଼ିକିନା ମାଡ଼ି ମାଡ଼ିକିନା ମୋବାଇଲ ଅନ୍ କରିକି ଦେଖନ୍ତୁ ଆଜ୍ଞା, ଏଠି ଲେଖା ଆପା କେମିତି ଅନଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକି କଣେଇକିରି। କାଳେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଯିବ। ଭାରତୀୟ ଜନତା ପାର୍ଟିରେ ରହି ରହି ହେଲାନି, ତାକୁ ଦେଖିବେ। ଖାଲି ସେତିକିରେ ନାହିଁ, ତାପରେ ବି ଆପଣ ଦେଖିବେ ସରଳତା ମଣିଷକୁ କେତେ ଉପରକୁ ନିଏ। ଆଜି ସେଇ ସକାଶେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସହିତ 5T। ଆଉ ଖାଲି କଥାଟା ଆଜ୍ଞା ସେଠି ବି ସରୁନି ଆଜ୍ଞା। ଗୋଟେ ପିତୃତ୍ୱର କଥା ଅଛି, ବାପାର କଥା ଅଛି ଆଜ୍ଞା। ବାପାର କଥା, ବାପା ତା ପିଲାଟା ପାଇଁ କ'ଣ କରିପାରେ ଆଜ୍ଞା। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଦେଖ ଓଡ଼ିଶା ଦେଖକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇ ଦେଖିଲେ ଦେଖିଲେ, ଇଏ କିଏ କି? ଇରେ ବା, ଇଏ ହଉଛନ୍ତି ଆମର ଲେଖା ନାନୀ। ଲେଖା ଆପା ମାନେ ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ। ଏପଟେ ହଲକେଇକି ମୁଖ୍ୟମନ୍ତ୍ରୀକି ଅନେଇବାର କାରଣ ଆପଣମାନେ ବୋଧହୁଏ ଭାବୁଥିବେ ଯେ ଆଗକୁ 2024 ନିର୍ବାଚନ, ମ୍ୟାଡ଼ାମ ଏତେ ଡିଆଁ ଡିଇଁ ଫୋପଡ଼ା ଫୋପଡ଼ି କଲେ, କିନ୍ତୁ ନା ମନ୍ତ୍ରୀଟେ ହେଇପାରିଲେ ନା ଏମଏଲଏଟେ ହେଇପାରିଲେ, ଖାଲି ଦଳର କାର୍ଯ୍ୟକର୍ତ୍ତା ଡେଜିଗ୍ନେସନ ନେଇ ବସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ସୁଦୟା ମ୍ୟାଡ଼ାମଙ୍କ ଉପରେ ହେଇଯାନ୍ତା, ତାହେଲେ ମ୍ୟାଡ଼ାମ ବି ସଜବାଜ ହେଉଛନ୍ତି। ଦରକାର ପଡ଼ିଲେ ସେ କେଉଁଠୁ ଏମପି ଟିକେଟଟା ଦେଇକିରି ବା ଦିଲ୍ଲୀ ପଳେଇବେ, ନହେଲେ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଦୟା ଯଦି ରହିଗଲା, ସେପଟେ ତ ନହେଲା ନାହିଁ, ଏଠୁ ବିଧାୟକ ଚାକିରି ଖଣ୍ଡେ ମିଳିଗଲେ ଭୁବନେଶ୍ୱରରେ ଡ୍ୟୁଟି ପକ୍କା ଆଜ୍ଞା। ଇଏ କିଏ କି ରେ ଭାଇ, ଯା ନା କହିଲେ ଓଡ଼ିଶାର ପାଣି ପବନ ସବୁ ଥରୁଛି, ଆମର ଭିକେ ପାଣ୍ଡିଆନ ସାର୍। ସାର୍ କ'ଣ ଏଠି ତଳେ ବସି ଖାଉଛନ୍ତି? ହଁ ଆଜ୍ଞା, ସରଳତା ମଣିଷକୁ ବହୁତ ଉପରକୁ ନିଏ, ଯୋଉଟା ଆମ ପାଣ୍ଡିଆନ ସାର୍ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଯଦି ସରଳତାକୁ ନେଇ ଏଠି ସ୍କୁଲ ପିଲାଙ୍କର ଖାଦ୍ୟ କୋଉଭଳି ଭାବରେ ଅଛି, ସାର୍ ପରୀକ୍ଷା କରିବାକୁ ସେଇ ସ୍କୁଲ ଛାତ୍ର ପିଲାଙ୍କ ପାଖରେ ବସି ତାଙ୍କ ପିଲାଦିନକୁ ମନେ ପକେଇଛନ୍ତି। ମତେ କେ ଫେରେଇ ଦବ ମୋ ପିଲାଦିନ? ଆଉ ସେଇ ପିଲାଦିନ ଭିତରୁ ସେ ପିଲାଙ୍କ ସହିତ ଆସର ଜମେଇବାର ଗୋଟେ ଭଲ ମୌକା ପାଇଛନ୍ତି। ଆଉ ଯେଉଁମାନେ ନିଜକୁ ବେଶୀ ବଡ଼ ଭାବୁଛ, ଆଉ ଥରେ ଆଖି ମଡ଼ମଡ଼ କିନା ମଡ଼ମଡ଼ କିନା ଦେଇକିରି ଏଇ ଭିଜୁଆଲ ଟିକେ ଦେଖ, କେତେ ସରଳତାର ସହିତ ସିଏ କ'ଣ କରୁଛନ୍ତି। କଥାଟା ସରିନି ଆଜ୍ଞା। ଗୋଟେ ମଜାଦାର କଥା, ଅନୁରୋଧର କଥା, ଆପଣଙ୍କ କଥା ଆଉ ମୋ କଥା, ଗୋଟେ ବାପାର କଥା ଆଜ୍ଞା। ଯାହାର ବାପା ନାହିଁ ତାର ଦୁନିଆରେ କେହି ନାହିଁ। ଗାଁରେ ଗୋଟେ ଢଗଟେ ଅଛି, ବାପା ଥିଲା ପୁଅ ସବାରେ ଆରେନି। ଏଇ ଦେଖିଲେ, ବାପା ତ ବାପା, ସିଏ ଧନୀ ବାପା ହଉ ତ କୋଟିପତି ବାପା ହଉ, ବାପାର ଡେଜିଗ୍ନେସନ କେବେ ଅଲଗା ହୁଏନି ଆଜ୍ଞା ନିଜ ସନ୍ତାନ ପାଇଁ। ମା ମରିଯାଇଛି ଆଉ ତା ବାପା ତା ନିଜ କର୍ତ୍ତବ୍ୟରେ ଅବହେଳା ନ କରି ନିଜ ପିଲାକୁ ଗୋଟେ ହାତରେ ଧରି ଆଉ ଗୋଟେ ହାତରେ ରିକ୍ସା ଚଲେଇବାର ଦୃଶ୍ୟ ନିଜ ପିଲାଙ୍କଠୁ ଦୂରରେ ରହୁଥିବା ବାପାମାନଙ୍କୁ ଫ୍ୟୁଜ୍ କରିବ ନିଶ୍ଚିତ ଆଜ୍ଞା। ଥରେ ଦେଖନ୍ତୁ, ଆମର ଏଇ କାର୍ଯ୍ୟକ୍ରମର ଏଇ ଭିଜୁଆଲଟା କେତେ ମାର୍ମିକ ଚେତନା ଦେଉଛି ଆଉ ଯନ୍ତ୍ରଣା ଦେଉଛି ଆଉ ଗୋଟେ ପିତୃତ୍ୱ ହୃଦୟର କଥା ଆପଣଙ୍କ ଆଗରେ ବଖାଣି ଦେଉଛି। ଏମିତି ଅନେକ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଦେଖ ଓଡ଼ିଶା ଦେଖୁ ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ।